ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ବାଣ ବିକ୍ରି ପାଇଁ ଅନୁମତି ମିଳିବା ପରେ ବେଆଇନ ଭାବେ କିଛି ବାଣ ବ୍ୟବସାୟୀ ବିକ୍ରି କରୁଥିଲେ ଏବଂ ଜଗତପୁର ପୁଲିସ ଆଜି ଚଢ଼ାଉ କରିଥିଲା ଏବଂ ଚଢ଼ାଉ କରିବା ପରେ ବିପୁଳ ପରିମାଣରେ ବାଣକୁ ଜବତ କରିଛି ଏବଂ ବାଣ ତିଆରି ସାମଗ୍ରୀକୁ ମଧ୍ୟ ଜବତ କରିଛି। ପଦମପୁର ଅଞ୍ଚଳରେ ଜଗତପୁର ଥାନା ପୁଲିସ ଚଢ଼ାଉ କରିଥିଲା ଏବଂ ଚଢ଼ାଉ ସମୟରେ ବିପୁଳ ପରିମାଣରେ ବାଣ ସହ ଯେଉଁ ବାଣ ତିଆରି ସାମଗ୍ରୀ ଆପଣ ଦେଖୁଥିବେ, ସ୍ଥାନୀୟ ଏସ୍ସିପି ଅମରେନ୍ଦ୍ର ପଣ୍ଡା ଅଛନ୍ତି ଏବଂ ଆଇଆଇସି ରବୀନ୍ଦ୍ରନାଥ ମେହେର ଅଛନ୍ତି, ଜଗତପୁର ଥାନାର ଅଧିକାରୀ, ତାଙ୍କ ଟିମ୍ ଚଢ଼ାଉ କରିଥିଲା ଏବଂ ଜଣେ ବ୍ୟବସାୟୀଙ୍କୁ ମଧ୍ୟ ଅଟକ ରଖାଯାଇଛି। ପୂର୍ବରୁ ଯାହା ହାଇକୋର୍ଟରେ ନିର୍ଦ୍ଦେଶ ଦିଆଯାଇଥିଲା ବା ହାଇକୋର୍ଟ ନିର୍ଦ୍ଦେଶ ଯାହା ଦେଇଥିଲେ କି ଗ୍ରୀନ୍ କ୍ରାକର୍ସ ବିକ୍ରି କରାଯାଇପାରିବ ଏବଂ ରାଜ୍ୟ ସରକାର ମଧ୍ୟ ଅନୁମତି ଦେଇଛନ୍ତି ଯେ ଗ୍ରୀନ୍ କ୍ରାକର୍ସ ବିକ୍ରି କରାଯାଇପାରିବ। ଏବଂ ଗତକାଲି ଯେତେବେଳେ ହାଇକୋର୍ଟ ନିଷ୍ପତ୍ତି ଶୁଣାଇଲେ ବା ହାଇକୋର୍ଟଙ୍କ ଯେଉଁ ରାୟ ପ୍ରକାଶ ପାଇଲା କି ବାଣ ବିକ୍ରି ପାଇଁ ଅନୁମତି ମିଳିବ, କିନ୍ତୁ ବେଆଇନ ଭାବେ କିଛି ବ୍ୟବସାୟୀ ବାଣ ବିକ୍ରି କରୁଥିଲେ ଏବଂ ପ୍ରତିବର୍ଷ ଏହି ସ୍ଥାନ ଗୁଡ଼ିକରେ ବାଣ ବିକ୍ରି କରାଯାଏ ଏବଂ ବେଆଇନ ଭାବେ ଦୀର୍ଘ ଦିନ ଧରି ଏହି ଅଞ୍ଚଳରେ ବାଣ ବିକ୍ରି କରାଯାଉଛି। ମୁଁ ଆପଣଙ୍କୁ ଦେଖାଇବାକୁ ଚାହିଁବି, ଏ ହେଉଛି ଲୁହା ଗୁଣ୍ଡ। ଏଇଗୁଡ଼ିକ ମିଶାଇଲେ ବାଣରେ ସାଉଣ୍ଡ ବା ନଏଜ୍ ଅଧିକା ହେଇଥାଏ ଏବଂ ବିଭିନ୍ନ ପ୍ରକାର ବାରୁଦ ବା କେମିକାଲ ଯେଉଁଗୁଡ଼ା ଦିଆଯାଉଛି ବାଣ ତିଆରିରେ ଏବଂ ନଏଜ୍ ହୁଏ ବାଣ ବା ଅଧିକ ଶବ୍ଦ ଯେଉଁଗୁଡ଼ିକ ହେବ ସେଇଗୁଡ଼ିକ ମଧ୍ୟ ମିଶା ଯାଉଥିଲା କିପରି ବାଣ ତିଆରି ହେଇପାରିବ। ଏବଂ ଏଠି ମ୍ୟାନୁଫ୍ୟାକ୍ଚରିଂ ହେଉଥିଲା ବାଣ ବା ବାଣ ତିଆରି କରାଯାଉଥିଲା, କିନ୍ତୁ ସମ୍ପୂର୍ଣ୍ଣ ଭାବେ ବେଆଇନ ଭାବେ ତିଆରି ହେଉଥିଲା, କୌଣସି ଲାଇସେନ୍ସ ମଧ୍ୟ ନଥିଲା। ଆମ ସହିତ ଅଛନ୍ତି ସ୍ଥାନୀୟ ଏସ୍ସିପି, ଆମେ ତାଙ୍କ ସହିତ କଥା ହେବା। ସାର୍, ଦୀପାବଳି ସମୟରେ ଆପଣମାନେ ଚଢ଼ଉ କରୁଛନ୍ତି, କିନ୍ତୁ ଯାହା ଅଭିଯୋଗ ହେଉଛି ଏଠି ବର୍ଷ ତମାମ ବାଣ ବିକ୍ରି କରାଯାଏ।
ନାଇଁ, ଆମେ ତ ଆଜି ଜଗତପୁର ଥାନା ଆଇଆଇସି ଏବଂ ତାଙ୍କ ଟିମ୍ ଖବର ପାଇଥିଲେ ଯେ ପଦମପୁର ଏରିଆରେ ଫକୀର ନାୟକ ବୋଲି ଜଣେ ଲୋକ ତାଙ୍କ ଘରେ ବେଆଇନ ଭାବରେ ବାଣ ତିଆରି କରୁଛନ୍ତି। ସେଇ ଆଧାରରେ ଆମେ ତାଙ୍କ ଘରେ ରେଡ୍ କରିଥିଲୁ ଏବଂ ରେଡ୍ରୁ ଦେଖିଲୁ ସିଏ ତାଙ୍କ ଘରେ ବାଣ ତିଆରି କରୁଛନ୍ତି ଏବଂ ସେଠୁ ଆମର ତିଆରି ବାଣ ଏବଂ ବାଣରେ ତିଆରି କରାଯାଉଥିବା ସରଞ୍ଜାମ ସେଠୁ ବିପୁଳ ପରିମାଣରେ ମିଳିଲା। ଏବଂ ତାଙ୍କୁ ପଚାରିବାର ତାଙ୍କ ପାଖରେ ବାଣ ତିଆରି କରିବାର କୌଣସି ଲାଇସେନ୍ସ ନଥିଲା, ତେଣୁ ସେଟା ସେ ଇଲିଗାଲି ଏ ଜିନିଷ ତିଆରି କରୁଥିଲେ। ତେଣୁ ସେଇ ଆଧାରରେ ଆମେ ଏଗୁଡ଼ିକୁ ସିଜ୍ ଜବତ କରାଯାଇଛି। କମିଶନରେଟ୍ ପୋଲିସରେ ସିପି ସାହେବ, ଡିସି ସାହେବଙ୍କର ଆମକୁ କଡ଼ା ନିର୍ଦ୍ଦେଶ ଅଛି ଯେ ଯେଉଁଠି ଆମର ଏମିତି ଇଲିଗାଲ ବାଣ ତିଆରି କାରଖାନା ଥିବ ବା ତିଆରି ବିକ୍ରି ମଧ୍ୟ କରାଯାଉଥିବ ଇଲିଗାଲି, ସେଗୁଡ଼ିକୁ ଆମେ ଜବତ କରିବୁ ଏବଂ ତାଙ୍କ ଭିତରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ସେଇ ଆଧାରରେ ଆମେ ଏଇଟା ଆଜି ଜବତ କରିଛୁ। ସେଇ ସଂକ୍ରାନ୍ତରେ ଜଗତପୁର ଥାନାରେ ମଧ୍ୟ ଗୋଟେ କେସ୍ ମକଦ୍ଦମା ରୁଜୁ କରାଯାଇଛି। ତାର ଯିଏ ତିଆରି କରୁଥିଲେ ଫକୀର ନାଗ, ସିଏ ମଧ୍ୟ ଆମ ପାଖରେ ଡିଟେନ୍ ଅଛନ୍ତି ଏବଂ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସାର୍, ଏଇ ଯେଉଁ ମେଟେରିଆଲ୍ସ ଗୁଡ଼ା ସେ କେଉଁଠୁ ଆଣୁଥିଲା, କେମିତି ମିଶାଉଥିଲା ଏବଂ ପ୍ରୋକ୍ୟୁର କେମିତି ହେଉଥିଲା ଏଗୁଡ଼ା ସବୁ?
ପ୍ରୋକ୍ୟୁର ଏଇ ଯେଉଁ ଲୁହା ଗୁଣ୍ଡ ଆପଣ ଦେଖୁଛନ୍ତି ବା ଅନ୍ୟାନ୍ୟ ଜିନିଷ, ଏଇଟା ତ ସେ ମାର୍କେଟରୁ କିଣିକିରି ଆଣିଛି। ଲୁହା ଗୁଣ୍ଡ ଗୁଡ଼ା ସବୁ ଆମର ଲେଦ୍ ଯେଉଁ ଅଛି, ଯାହା ଫ୍ୟାକ୍ଟ୍ରି ଅଛି, ସେଠୁ ସିଏ ଆଣିଛି ଏବଂ ଅନ୍ୟାନ୍ୟ ଜିନିଷ
କ'ଣ ୟୁଜ୍ କରୁଥିଲା ଏଗୁଡ଼ା, କେମିତି ୟୁଜ୍ ହେଉଥିଲା?
ଏଗୁଡ଼ାକ ତାର ବାଣରେ ଆମର ଘରି ବାଣ ଦେଖନ୍ତୁ ବା ଯେଉଁ ଝରଝରି ଫରଝରି ଯେଉଁ ବାଣ ଗୁଡ଼ା ଅଛି, ସେଇଥିରେ ଏଗୁଡ଼ା ସବୁ ୟୁଜ୍ କରିକି ସେ ବାଣ ତିଆରି କରୁଥିଲେ।
ସାର୍, କିଛି ଚାଇନା ପ୍ରଡକ୍ଟ ମଧ୍ୟ ରଖିଛି?
ନାଇଁ, ଏଠି ତ ଆମର ସେଇଟା କିଛି ପାଇନୁ। ଏଇଟା ଯାହା ସିଏ କରିଛନ୍ତି ନିଜେ ସବୁ ତିଆରି କରାଯାଇଛି, ସିଏ ନିଜେ ଦେଖୁଛନ୍ତି ଏବଂ ତା ଦେହରେ ଅଲଗାକୁ ଆମେ ବର୍ତ୍ତମାନ ତଦନ୍ତ କରୁଛୁ ଯେ ଆକ୍ଚୁଆଲି ଅନ୍ୟ ଜିନିଷ ଯେଉଁ ବାଣ ଗୁଡ଼ା ବି ଅଛି ସେଗୁଡ଼ା ସେ ନିଜେ ତିଆରି କରୁଥିଲେ ବା ଅନ୍ୟ କୋଉଠୁ ଆଣିଛନ୍ତି।
ଆମ ସହିତ ଅଛନ୍ତି ଥାନା ଅଧିକାରୀ, ତାଙ୍କ ସହିତ ମଧ୍ୟ କଥା ହେବା। ଜଗତପୁର ଥାନାରୁ ବହୁତ କମ୍ ବାଟ ଏଇ ଅଞ୍ଚଳରେ ଆମେ ଜାଣିଛୁ ଜଗତପୁର ଥାନା ଅଞ୍ଚଳରେ ପ୍ରାୟ ସବୁ ସ୍ଥାନରେ ବାଣ ବିକ୍ରି କରାଯାଏ ଏବଂ ବେଆଇନ ଭାବେ ଚାଲେ। ଆପଣମାନେ କାହିଁକି ଜାଣିପାରୁନାହାନ୍ତି? ଗୋଟିଏ ବଡ଼ କଥା, କାହିଁକିନା ସବୁ ବର୍ଷ ଏଇଭଳି ବାଣ ଧରପକଡ଼ ହେଉଛି, କିନ୍ତୁ ତାପରେ ମଧ୍ୟ ବିକ୍ରି ହେଉଛି।
ଦେଖନ୍ତୁ, ଆମର ଯେଉଁ ଏଠି ଯେଉଁ ବେଆଇନ ଭାବରେ ବାଣ କାରବାର ଯେଉଁ ଚାଲୁଥିଲା, ତାର ସଂଖ୍ୟା ଏବେ କମି କମି ଚାଲିଛି। ଆଗରୁ ଯେଉଁ ରେଟ୍ରେ ଥିଲା, ପୋଲିସ ତା ଉପରେ ତୀକ୍ଷ୍ଣ ନଜର ରଖିଛି, ବାରମ୍ବାର ଚଢ଼ଉ କରିଛି। ଆପଣ ଜାଣିପାରୁଥିବେ, କେସ୍ ସବୁ ହେଉଛି, ଫରାଡ଼ ହେଉଛନ୍ତି ଓ ତାଙ୍କ ସଂଖ୍ୟା କମି କମି ଆସିଛି। ଆଉ ଆମେ ଚେଷ୍ଟା କରିବୁ ଯେମିତି ଏଇଟା ମୂଳରୁ କମିଚାଲିବ।
ଆଗକୁ ଏଇଭଳି ବେଆଇନ କାରଖାନା ଆଉ ରହିବନି, ଆପଣ ଆଉ ଟିକେ ଇଣ୍ଟେଲିଜେନ୍ସ ଆପଣଙ୍କର ଷ୍ଟ୍ରଙ୍ଗ ହେବ। ଆପଣ
ନିଶ୍ଚୟ, ଆମର ଚେଷ୍ଟା ଜାରି ରହିଛି। ଆମେ ସମ୍ପୂର୍ଣ୍ଣ ଭାବରେ ବେଆଇନ କାରଖାନା ଯାହା ବି ଚାଲୁଛି ତାକୁ ବନ୍ଦ କରିବୁ ଓ ସେଥିରେ ଲିପ୍ତ ଥିବା ଲୋକମାନଙ୍କୁ ଆଇନ ଅନୁଯାୟୀ ଦଣ୍ଡ ଦେବୁ।
ଶୁଣୁଥିଲେ, ଆମ ସହିତ ଏସିପି ଏବଂ ଆଇଆଇସି ଆଲୋଚନା କରୁଥିଲେ ଏବଂ ପ୍ରତିବର୍ଷ ଏହି ସ୍ଥାନରେ ବା ଜଗତପୁର ଥାନା ଅଞ୍ଚଳରେ ବାଣ ବ୍ୟବସାୟୀ ଇଲିଗାଲ କାରବାର ନୂଆ କଥା ନୁହଁ। ସବୁ ବର୍ଷ ପୋଲିସ ମଧ୍ୟ ରେଡ୍ କରେ, କିନ୍ତୁ ଏହାପରେ ମଧ୍ୟ ଯେଉଁ ବ୍ୟବସାୟୀମାନେ ରହିଥାନ୍ତି ସେମାନେ ବ୍ୟବସାୟ କରିଥାନ୍ତି। ତେବେ ଏଠି ଗୋଟେ ବଡ଼ ପ୍ରଶ୍ନ, ପୋଲିସ କାହିଁକି ବର୍ଷ ତମାମ ରେଡ୍ କରୁନାହିଁ ଏବଂ ଅନ୍ୟ ସମୟରେ ଯେଉଁଗୁଡ଼ିକ ବାଣ ବେଆଇନ ଭାବେ ଚାଲିଛି ବା ଘରେ ବିପଜ୍ଜନକ ଭାବେ ଯେଉଁମାନେ ତିଆରି କରୁଛନ୍ତି ତାଙ୍କ ବିରୁଦ୍ଧରେ କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନି? ଏବଂ କେବଳ ଏହି ସମୟରେ ନୁହଁ, ଅନ୍ୟ ସମୟରେ ମଧ୍ୟ ରେଡ୍ କରିବାର ଆବଶ୍ୟକତା ରହିଛି ଏବଂ ଯେଉଁ ବେଆଇନ କାରଖାନା ବାଣ କାରଖାନା ଚାଲିଛି ତା ଉପରେ ଚଢ଼ଉ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ମଧ୍ୟ ସାଧାରଣରେ ଦାବି ହୋଇଛି। କଟକରୁ କ୍ୟାମେରା ପର୍ସନ ଆଲୋକ ଦାସଙ୍କ ସହ ଦେବାଶିଷ ମହାନ୍ତି, ଓଟିଭି।